ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ତରଫରୁ ସ୍କୁଲ ଯାଉଥିବା ମାଇନରିଟି କମ୍ୟୁନିଟିର ପିଲାମାନଙ୍କ ପାଇଁ ସ୍କଲାରସିପକୁ 15% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିନିଷ୍ଟ୍ରିର subordinate organisation the Maulana Azad Education Foundation MIF ତରଫରୁ ନ୍ୟାସନାଲ ସ୍କଲାରସିପ୍ ସ୍କିମ୍ର ବଜେଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ନିଷ୍ପତ୍ତି ନିଆଯାଇଛି କି ଏହି ସ୍କଲାରସିପ୍ ସ୍କିମ୍ ସମ୍ପର୍କରେ ଜନସଚେତନ ବଢ଼ାଇବା ପାଇଁ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ କରାଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଘର ଛୋଟ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, କେବଳ ଝିଅ ପିଲା ଅର୍ଥାତ୍ କନ୍ୟା ସନ୍ତାନ ଯଦି ସ୍କୁଲରେ ପଢ଼ୁଛନ୍ତି, ତେବେ ତାଙ୍କୁ ସ୍କଲାରସିପ୍ ତ ମିଳୁଥିବ ଆପଣ ଜାଣିଛନ୍ତି, କିନ୍ତୁ ତାଙ୍କୁ ଅଧିକ ସ୍କଲାରସିପ୍ ଦିଆଯିବ। ତ ଏଥିପାଇଁ ଲୋକଙ୍କୁ ଏବଂ ଜନସଚେତନ ବଢ଼ାଇବା ପାଇଁ କ୍ୟାମ୍ପେନିଂ ମଧ୍ୟ କରାଯିବାର ଯୋଜନା ରହିଛି। ତେବେ ଆସନ୍ତୁ ଜାଣିନେବା ଏହାର ପୁରା ପ୍ରୋସେସ ବିଷୟରେ। ଏହି ଯୋଜନା ଆଧାରରେ ବର୍ଷ 2017-18ରେ 1,15,000 ପିଲାଙ୍କୁ ସ୍କଲାରସିପ୍ ଦିଆଯାଇଥିଲା। 1,15,000 ପିଲାଙ୍କୁ ସ୍କଲାରସିପ୍ ଦିଆଯାଇଥିଲା। ପାଖାପାଖି 78 କୋଟି ଟଙ୍କାର ସ୍କଲାରସିପ୍ ଏହି ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି ଯେ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ପ୍ରତିବର୍ଷ କମ୍ୟୁନିଟି ପିଲାମାନଙ୍କ ପାଇଁ ସ୍କଲାରସିପ୍ ଭଳି ସୁବିଧା ଦେଇଥାଏ। ଏଥିପାଇଁ ଅନଲାଇନରେ ଫର୍ମ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଉପଲବ୍ଧ ହୋଇଥାଏ। ଏଥିପାଇଁ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ତ ମେନ୍ କଥାଟି ହେଉଛି, ପିଲାଙ୍କୁ ମିଳୁଥିବା ସ୍କଲାରସିପ୍ ଏହି ବର୍ଷ ଅର୍ଥାତ୍ 2018-19ରେ ସରକାର ଅଧିକ କରିଦେଇଛନ୍ତି। ଅର୍ଥାତ୍ 2500 ଟଙ୍କା ବା 1600 ଟଙ୍କା ଯେଉଁମାନଙ୍କୁ ମିଳୁଥିଲା, ସେଇଟା ବଢ଼ିଯାଇଛି। ତ ୟା ବିଷୟରେ ଅଧିକ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କୁଲରେ ହିଁ ଆପଣଙ୍କ ପିଲାର ସିଲେକ୍ସନ୍ ନୋଟିସ୍ ଆସିଯିବ ଆଣ୍ଡ ଆପଣ ସ୍କୁଲରେ ହିଁ ୟା ବିଷୟରେ ଅଧିକ କିଛି ପଚାରିକି ବୁଝିପାରିବେ। ଯଦି ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ପିଲାକୁ ସ୍କଲାରସିପ୍ ମିଳୁ, ତେବେ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ସାଇଟ୍ରେ ଯାଇକି ଅନଲାଇନରେ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କର ନିୟର ବାଇ କୌଣସି ଇଣ୍ଟରନେଟ୍ ସେଣ୍ଟରରେ ମଧ୍ୟ ଯାଇକି ତାଙ୍କୁ କହିବେ କି ସେ ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଷ୍ଟୁଡେଣ୍ଟ ସ୍କଲାରସିପ୍, ଯେଉଁଟା ସ୍କୁଲ ଷ୍ଟୁଡେଣ୍ଟ ସ୍କଲାରସିପ୍, ସେଇଟା ସେ କରିଦେବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ ଏବଂ ଏଇ ସୁବିଧାର ଆପଣ ସମସ୍ତେ ଫାଇଦା ଉଠାଇ ପାରିବେ, କାହିଁକି ନା ସରକାର ଏଇଟା ସମସ୍ତଙ୍କ ପାଇଁ ଦେଉଛନ୍ତି, ଯେହେତୁ ଆମେ ଏକୁ ୟୁଟିଲାଇଜ୍ କରିବା କଥା। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.